ଫୋନି ପରବର୍ତ୍ତୀ ସ୍ୱାସ୍ଥ୍ୟ ସେବାରେ ଅବହେଳା ଅଭିଯୋଗ। କର୍ତ୍ତବ୍ୟରେ ଢିଲା ଯୋଗୁଁ ବଦଳିଲେ ପୁରୀ ସିଡିଏମ୍ଓ, 4 ଡାକ୍ତର ସସ୍ପେଣ୍ଡ। ବାତ୍ୟା କ୍ଷତିଗ୍ରସ୍ତ ପୁରୀରେ ନୂଆ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ହେଲେ ଅନୁଗୁଳ ସିଡିଏମ୍ଓ। ଟପ୍ ମାଓବାଦୀ ନେତା ସବ୍ୟସାଚୀ ପଣ୍ଡାଙ୍କୁ ଆଜୀବନ କାରାଦଣ୍ଡ, ଜେଲ୍ ସହ ଜରିମାନା ନିର୍ଦ୍ଦେଶ ଦେଲେ ବ୍ରହ୍ମପୁର ଏଡିଜେ। ସେପଟେ ମାଲକାନଗିରିରେ ଲ୍ୟାଣ୍ଡମାଇନ୍ ଲଗାଇ ଡେମୁରପାଲି ପଞ୍ଚାୟତ ଅଫିସ ଉଡ଼ାଇ ଦେଲେ ମାଓବାଦୀ। ଯାଜପୁର ବରୀରେ ପ୍ରାଥମିକ ଶିକ୍ଷା ବିପର୍ଯ୍ୟସ୍ତ। ବାଲିବିଲି ଖେମ୍ବେଶ୍ୱର ସ୍କୁଲର ଶ୍ରେଣୀଗୃହରେ ନିଘୋଡ଼ ନିଦରେ ହେଡସାର୍। ଛାତ୍ରଛାତ୍ରୀଙ୍କ ସହାୟତାର ଅର୍ଥ ହଡ଼ପ ସହ ମଧ୍ୟାହ୍ନ ଭୋଜନରେ ତ୍ରୁଟି ଅଭିଯୋଗ। ଚାଷ ଚାଷୀଙ୍କ ଉନ୍ନତି ପାଇଁ ସରକାରୀ ଯୋଜନାରେ ବାଧକ ବାବୁ। ଚାଷୀଙ୍କୁ ମିଳୁନି ଚାରା, ସାର, ବିହନ। ଦିଗପଣ୍ଡି ଗୋକର୍ଣ୍ଣପୁର ଉଦ୍ୟାନ ବିଭାଗ ବିରୋଧରେ ସାଂଘାତିକ ଅଭିଯୋଗ। ବାତ୍ୟାରେ ମାଟିରେ ମିଶିଗଲା ଘର। ଗୁହାଳରେ ଗାଈ ଛେଳିଙ୍କ ସହ ରହୁଛନ୍ତି କେନ୍ଦ୍ରାପଡ଼ା କୋରଗାଁର ବେଣୁଧରଙ୍କ ପରିବାର। କେବେ ପଡ଼ିବ ପ୍ରଶାସନର ଶୁଭଦୃଷ୍ଟି, ମିଳିବ ସହାୟତା? ଏବଂ ସମ୍ବଲପୁରରେ ସ୍ଥିତି ଅସମ୍ଭାଳ। ଆକାଶରୁ ଖସୁଛି ନିଆଁ ଝୁଲ। 10 ଦିନରେ ଅଂଶୁଘାତରେ ଗଲାଣି 11 ଜୀବନ। ପିଏଚ୍ଡି ପାଣି ଆସୁନି, ଅନେକ ନଳକୂଅ ଅଚଳ। ଭୋଟ ଗଣତି ପାଇଁ ପ୍ରଶାସନ ବ୍ୟସ୍ତ, ଜନସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ଛୁଟିରେ।